ଛାଡ଼ଖାଇରେ ମାଛ ବଜାରରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। 11ଟା ବାଜିଗଲାଣି, ତଥାପି ଆହୁରି ଭିଡ଼ ଜମୁଛି। ଛାଡ଼ଖାଇ କରିବାକୁ ସମସ୍ତେ ଆଗ୍ରହର ସହ ମଟନ ଓ ମାଛକୁ କିଣି ନେଉଛନ୍ତି। ଏମିତିକି କଙ୍କଡ଼ା ଚିଙ୍ଗୁଡ଼ି ମଧ୍ୟ କିଣି ନେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଶୁଖୁଆରେ କେହି ବି ହାତ ମାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ଛାଡ଼ଖାଇ। ସରିଲା ଧର୍ମର ମାସ କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ଆମିଷ ଖୁବ୍ କମ୍ ଲୋକ କରିଥାନ୍ତି। କିନ୍ତୁ କାର୍ତ୍ତିକ ମାସ ସରିଲା ପରେ ଆମିଷ ଖାଇବା ପାଇଁ ଲୋକଙ୍କ ମନରେ ବହୁତ ଆଗ୍ରହ ଥାଏ। ଆଉ ଛାଡ଼ଖାଇରେ ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ମାଛ ବଜାରରେ ଭଳିକି ଭଳି ମାଛ ବିକ୍ରି ହେଉଛି, ଯେପରିକି ରୋଇ, ମାଗୁର, ଚିଙ୍ଗୁଡ଼ି, କଙ୍କଡ଼ା, ଭାକୁର ଏବଂ ବିଭିନ୍ନ ପ୍ରକାରର ଶୁଖୁଆ ମଧ୍ୟ ବିକ୍ରି ହେଉଛି। ଆଉ ଗ୍ରାହକମାନେ ନିଜ ମନ ପସନ୍ଦର ଆମିଷକୁ ନେଇଯାଉଛନ୍ତି।
ଦେଖୁଛନ୍ତି, ଆପଣ ବି ଦେଖିପାରୁଛନ୍ତି, ସକାଳରୁ ଆମେ ଆସି ଜଗିଛୁ, 2 ଘଣ୍ଟା ପ୍ରାୟ ହେଇଗଲାଣି। ସବୁଠି ଭିଡ଼ ଲାଗିଛି। ମଟନ୍ ସପ୍ ହଉ କିମ୍ବା ମାଛ ସପ୍ ହଉ, ସବୁଠି ଭିଡ଼। ସବୁ ମାର୍କେଟ ବି ଆଜି ଭିଡ଼। ଲୋକଙ୍କର ଉତ୍ସାହ ବି ଅଲଗା ପ୍ରକାର ରହିଛି। ମାସେ ହେଲା ଯେହେତୁ ଛାଡ଼ିଥିଲେ, ପବିତ୍ର ଛାଡ଼ଖାଇର ଅର୍ଥ କିଛି ଅଲଗା, କିନ୍ତୁ ଲୋକ ତାକୁ ଆମିଷ ଖାଇବା ରୂପେ ନେଇଯାଇଛନ୍ତି।
ଛାଡ଼ଖାଇ ଯେଉଁ କାଲି ସଂକ୍ରାନ୍ତି ପଡ଼ିଥିଲା, ତେଣୁ ଲୋକମାନଙ୍କର ଗୋଟେ ଆଶା ରହିଯାଇଥିଲା ଯେ ଆଜି ତ ଖାଇପାରିବେନି। ତେଣୁ ଆଜି ରବିବାରଟା ପଡ଼ିଛି ଯେହେତୁ, ତେଣୁ ପ୍ରବଳ ଭିଡ଼ ଚାଲିଛି ମାଛ ମାର୍କେଟରେ। ଆଉ ମାଛ ତ ଯାହାହେଲେ ବି ଆଜି ଗୋଟେ ଦିନ ନିଶ୍ଚିନ୍ତ ଭାବରେ ରେଟ୍ ତ ଅଧିକା ରହିବ।
ହଁ ଆଜ୍ଞା, ଛାଡ଼ଖାଇରେ ବିଶେଷ କରି ରୋହିର ଚାହିଦା ରହିଛି। ଆଜି ମାଛ 160 ଟଙ୍କାରୁ ଆରମ୍ଭ ହୋଇ ପାଖାପାଖି 250 ଟଙ୍କାରେ ପହଞ୍ଚିଛି। ସେହିପରି ଚିଙ୍ଗୁଡ଼ି ଦର ମଧ୍ୟ 400 ଟଙ୍କାରୁ ଆରମ୍ଭ ହୋଇ 1200 ଟଙ୍କା ପର୍ଯ୍ୟନ୍ତ ବଜାରରେ ବିକ୍ରି ହେଉଛି। କଙ୍କଡ଼ାର ଦର ମଧ୍ୟ 500 ଟଙ୍କାରୁ ଆରମ୍ଭ ହୋଇ ପାଖାପାଖି 1500 ଟଙ୍କା ରହିଛି। କିନ୍ତୁ ଆଜି ଛାଡ଼ଖାଇ ହୋଇଥିବା ହେତୁ ଶୁଖୁଆ ଚାହିଦା କମିଯାଇଛି। ତଥାପି ଶୁଖୁଆ ବେପାରୀ ଜଣକ ମନ ଦୁଃଖ କରିନାହାନ୍ତି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଶୁଖୁଆ ବେପାରୀ।
ଦାମ ହେଲା ଗୋଟେ 500 ଅଛି, ଆଉ ଗୋଟେ 700 ଅଛି, ଆଉ ଗୋଟେ 800 ଅଛି, ତାପରେ ଗୋଟେ 1000 ବାଲା ଅଛି, ଆଉ ଗୋଟେ 600 ବାଲା ଅଛି। ଏତେ ପ୍ରକାର ଜିନିଷ ଆଣିଛୁ, ବେପାର କିଛି ନାହିଁ ଭାଇ। କାହିଁକି ଛାଡ଼ଖାଇ ବେପାର ହେଉଛି, ଚିକେନ, ମଟନ, ମାଛ ଯିବ ଖାଇବାରେ। ହଁ, ଖାଲି ଦିନରେ ବେପାର ହେଉଛି।
ଆଜି ମାସଟି ହେଲା ମାନ୍ଦା ଥିଲା, ଆଜି ଲୋକ ଗହଳି ଆସୁଛନ୍ତି। ବିଭିନ୍ନ ପ୍ରକାର ମାଛ ଆଇଛି, ଚୁନା ମାଛ, କଙ୍କଡ଼ା, ଖଇଙ୍ଗା, କଣି, କଟା ମାଛ, ଗୋଟା, ଜଳଙ୍ଗ, ବୋନଲେସ୍ ସବୁ ଆସିଛି। ମାଛ ରେଟ୍ ସେମିତି କିଛି ବଢ଼ିନି, ଯେମିତି 150, 160 ଅଛି, ସେମିତି ହିଁ ଅଛି।
ତେବେ ଆମିଷ ଖାଇବା ପାଇଁ ସକାଳୁ ସକାଳୁ ମାଛ ବଜାରରେ ଲାଗିଛି ଗ୍ରାହକଙ୍କ ଭିଡ଼। ସେହିପରି ଖାସି ମଟନର ଦାମ ମଧ୍ୟ 900 ଟଙ୍କା ଥିବାବେଳେ ଦେଶୀ କୁକୁଡ଼ାର ଦାମ ମଧ୍ୟ 500 ଟଙ୍କା ରହିଛି। ସେହିପରି ଅଣ୍ଡାର ଦାମ ମଧ୍ୟ 100 ଟଙ୍କା ରହିଛି।
ଛାଡ଼ଖାଇ ପାଇଁ ଆଜି ବହୁତ ଭିଡ଼ ଅଛି, ବେପାର ବି ବଢ଼ିଆ ଅଛି ଆଜି। ଚିକେନ୍ ଦାମ ଆଜି ନର୍ମାଲ ଯାହା ଥିଲା ସେୟା 240 ରହିଛି। ମଟନ୍ 700, 800, ମଟନ୍ ଦେଖିକି ରେଟ୍। ବେପାର ବହୁତ ଭଲ ଅଛି ଆଜି ସାର୍। ଆଜି ପୁରା ସବୁ ଦୋକାନ ଗହଳି ଅଛି।
ଆଜି ବେଲେ ମାସ ଜାଗାରେ ଛାଡ଼ ଖାଇ ହେଇଛି। ମାଛ ମାଂସ ଆଜି ଖାଇବ। ଖଙ୍ଗିଆ ଅଛି, ଶାବଳା ଅଛି, ଚୁଙ୍ଗୁଡ଼ି ଅଛି, କୁକୁଲି ଅଛି, ଇଲିଶି ଅଛି, କାନୁଗୁର୍ଦା ଅଛି, କାରା ଅଛି, ସବୁ ଅଛି।
ଆଜି ଛାଡ଼ଖାଇ ହେତୁ ମାଛ ବେପାରର ଚାହିଦା ଖୁବ୍ ଭଲ ରହିଛି। ବେପାର ଭଲ ହେଉଥିବା ବ୍ୟବସାୟୀମାନେ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।